Hello everyone, welcome to my class. This is the part 2 of Child Development Pedagogy class. ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା ଏବଂ କ୍ଲାସ୍ ଆରମ୍ଭ କରିବା ଗୋଟେ ସୁନ୍ଦର ଥଟ୍ ସହିତ। Believing others is easy, but believing in yourself, that's the real challenge. So today's topic is principles of growth and development. The growth and development ର principle ଆଜି ଆମେ discuss କରିବା। That is the part 1. କିଛି principle ଆଜିର କ୍ଲାସରେ discuss କରିବା ଏବଂ ଆଉ କିଛି principles ଆମେ next class ରେ discuss କରିବା। ତ ଚାଲନ୍ତୁ, so principles of growth and development. To understand the whole developmental process, it is essential to know about the principles of development. ତ ଡେଭଲପମେଣ୍ଟର ପ୍ରୋସେସ ବିଷୟରେ ଜାଣିବାକୁ ହେଲେ ନା ଡେଭଲପମେଣ୍ଟ କିପରି ହେଉଛି ସେ ବିଷୟରେ ଜାଣିବାକୁ ହେଲେ ଆମକୁ ଡେଭଲପମେଣ୍ଟର ପ୍ରିନ୍ସିପଲ ବା ନୀତି ବା କିଛି ନିୟମ ରହିଛି, ସେଗୁଡ଼ିକୁ ଜାଣିବା ବହୁତ ଜରୁରୀ। ତ ସେହି ପ୍ରିନ୍ସିପଲ ଗୁଡ଼ିକ ଆମେ ଡିସ୍କସ୍ କରିବା, ସେହି ନୀତି ନିୟମ ବିଷୟରେ ଆଜି ଆମେ ଜାଣିବା। ତ ପ୍ରଥମ ପ୍ରିନ୍ସିପଲ ହେଉଛି the principles of continuity. Okay, principles of continuity କ'ଣ କହେ ନା, this principle states that development is a continuous process, whether it may be physical and mental. Development do not occur suddenly. ତ ପ୍ରିନ୍ସିପଲଟା କହୁଛି କ'ଣ ନା, ପ୍ରିନ୍ସିପଲ କହୁଛି ନା ଡେଭଲପମେଣ୍ଟଟା ବା ବିକାଶଟା ହାପାଜାର୍ଡ ମ୍ୟାନରରେ ହୁଏନି ଏବଂ ଏଟା ସିଷ୍ଟମେଟିକ ମ୍ୟାନରରେ ହୁଏ, ଯୋଉଟା କି ଫିଜିକାଲ ଡେଭଲପମେଣ୍ଟ ହଉ କିମ୍ବା ମେଣ୍ଟାଲ ଡେଭଲପମେଣ୍ଟ ହଉ, ଇନ୍ ବୋଥ କେସେସ୍, ଉଭୟ କ୍ଷେତ୍ରରେ ଡେଭଲପମେଣ୍ଟ କେମିତି ହୁଏ ନା କଣ୍ଟିନ୍ୟୁଅସ୍ ପ୍ରୋସେସରେ ହୁଏ, କୋଉଠି ସେ ଅଟକି ଯାଏନି। ନା for example, learning to speak, to walk, etcetera. ଯେମିତିକି କଥା କହିବା ଶିଖିବା। କଥା କହିବା ଆମେ କିପରି ଶିଖିଥାଉ? ଗୋଟେ ଛୁଆଟେ କିପରି ଶିଖିଥାଏ? କଣ୍ଟିନ୍ୟୁଅସ୍ ପ୍ରୋସେସରେ ଶିଖିଥାଏ, ଧୀରେ ଧୀରେ ଶିଖିଥାଏ। ଚାଲିବା କିପରି ଶିଖିଥାଏ? ଧୀରେ ଧୀରେ ଶିଖିଥାଏ ବା କଣ୍ଟିନ୍ୟୁଅସ୍ ପ୍ରୋସେସରେ ହିଁ ଶିଖିଥାଏ। ଯେମିତିକି ଆମେ ପିକ୍ଚର ଦେଖିବା, ଛୁଆଟି କ'ଣ କରୁଛି? ପ୍ରଥମେ ଶୋଇଛି, ତାପରେ ଧୀରେ ଧୀରେ ପେଟେଇବା ଆରମ୍ଭ କରୁଛି, ଗୁରୁଣ୍ଡିବା ଆରମ୍ଭ କରୁଛି। ଏଠି ସେ ଶୋଇଛି, ଧୀରେ ଧୀରେ ପେଟେଇବା ଚେଷ୍ଟା କରୁଛି, ପେଟେଇବାକୁ ମାନେ କଡ଼ ଲେଉଟେଇବାକୁ ଚେଷ୍ଟା କରୁଛି। ପୁଣି ସେ ଯେତେବେଳେ କଡ଼ ଲେଉଟେଇବା ଶିଖି ଯାଇଛି, ପେଟଉଛି, ପୁଣି ସେ ଗୁରୁଣ୍ଡିବା ଶିଖୁଛି। ଗୁରୁଣ୍ଡିବାଠୁ ସେ କ'ଣ ଧୀରେ ଧୀରେ ବସିବାକୁ ଚେଷ୍ଟା କରୁଛି, ସେ ପୁଣି ଠିଆ ହେବାକୁ ଚେଷ୍ଟା କରୁଛି। ତ ଏଇଟା କ'ଣ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ତ ଡେଭଲପମେଣ୍ଟ ଅଫ କଣ୍ଟିନ୍ୟୁଟି କ'ଣ କହୁଛି ନା ଡେଭଲପମେଣ୍ଟଟା ବା ବିକାଶଟା କେମିତି ହବ? କଣ୍ଟିନ୍ୟୁଅସ୍ ପ୍ରୋସେସରେ ହବ। କିଛି ନା କିଛି ସେ ଛୁଆଟା ଶିଖୁଥିବ, ସେଟା ଫିଜିକାଲ ହଉ କିମ୍ବା ମେଣ୍ଟାଲ କେସ୍ରେ ହଉ। ତ ଧୀରେ ଧୀରେ ସେ କିଛି କିଛି ଲର୍ନ ହିଁ କରୁଥିବ, ଯୋଉଟା କି ହାପାଜାର୍ଡ ମ୍ୟାନରରେ ହେବନି, ଗୋଟେ ସିଷ୍ଟମାଟିକ ମ୍ୟାନରରେ ଚାଲିଥିବ। ଠିକ ଅଛି। ତ ଠିକ ସେହିପରି ଯଦି ଆମେ ଲାଙ୍ଗୁଏଜ ଡେଭଲପମେଣ୍ଟ କଥା କହିବା, ତ ଠିକ ସେହିପରି ଗୋଟେ ଛୁଆ କ'ଣ ଯେତେବେଳେ ତାକୁ 3 ମାସ ବୟସ ହଉଛି, 3 ମାସ ବୟସ ବେଳେ ସେ କେମିତି ଆବାଜ ବାହାର କରୁଛି? କୁଇଂ ଆଣ୍ଡ ଗଗଲିଂ, ଏମିତି ଗର ଗର ଆବାଜ କାଢିବା, କିନ୍ତୁ କୁଇଁ କୁଇଁ ଆବାଜ ବାହାର କରିବା, ସେମିତି ଆବାଜ କରୁଛି। ଯେତେବେଳେ ତାକୁ 6 ମାସ ବୟସ ହେଇଯାଉଛି, ବେବଲିଂ, ଯେମିତିକି ବା ବା ଦା ଦା ଏମିତି ଆବାଜ ବାହାର କରୁଛି। ଯେତେବେଳେ ତାକୁ 12 ମନ୍ଥସ୍ ହେଇଯାଉଛି, ମାନେ ସେ 1 ଇୟର ହେଇଯାଉଛି, କିଛି ୱାର୍ଡ ସେ କହୁଛି, ଫାର୍ଷ୍ଟ ୱାର୍ଡ, ଗୋଟେ ସ୍ପେସିଫିକ ୱାର୍ଡ ସେ କହୁଛି, ବାପା, ମା, ଦାଦା, ନାନୀ, ଏସବୁ ଜିନିଷ ସେ କହୁଛି। ଠିକ ସେଇଭଳି ତାକୁ 18 ମାସ ହେଇଯାଉଛି, ସେ 5ଟା ୱାର୍ଡ ଜାଣିପାରୁଛି ମିନିମମ୍, ମ୍ୟାକ୍ସିମମ୍ 40ଟା ୱାର୍ଡ। ତ ମିନିମମ୍ ସେ 5ଟା ୱାର୍ଡ କହିପାରୁଥିବ, 40ଟା ୱାର୍ଡ ତା ନଲେଜ ଥିବ, ସେ କହିପାରିବ। ଡିପେଣ୍ଡ କରୁଛି ତାର ଏନଭାୟରମେଣ୍ଟ ଉପରେ। ଠିକ ସେହିପରି ଯେପରି ଯେପରି ବୟସ ବୃଦ୍ଧି ହେଉଛି, ଧୀରେ ଧୀରେ ତା ଲାଙ୍ଗୁଏଜ ଡେଭଲପମେଣ୍ଟ ମଧ୍ୟ ସେମିତି ହେଉଛି। ସେପରି 150 300 ୱାର୍ଡ ଜାଣୁଛି, 2ରୁ 3ଟା ୱାର୍ଡର ସେଣ୍ଟେନ୍ସ ସେ ତିଆରି କରୁଛି। ମୁଁ ଖାଇବି, ମୁଁ ଶୋଇବି, ଏମିତି ସେ କହିବା ଷ୍ଟାର୍ଟ କରୁଛି। ଯେତେବେଳେ ସେହି ଛୁଆକୁ 3 ବର୍ଷ ବୟସ ହେଇଯାଉଛି, ତାର ୱାର୍ଡ କାପାସିଟି ମଧ୍ୟ ବଢିଯାଉଛି, କିଛି ପ୍ରଶ୍ନ ପଚାରିବା ଷ୍ଟାର୍ଟ କରୁଛି। କାହିଁକିନା ଛୁଆମାନଙ୍କ ଭିତରେ ଜେନୁଇନ କ୍ୱାଲିଟି କ'ଣ ନା କ୍ୟୁରିଓସିଟି। ସେମାନେ ପଚାରିବେ, ଜିନିଷକୁ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରିବେ। ତ ସେ କିଛି କିଛି କ'ଣ କରୁଛି? କୋଶ୍ଚିନ୍ ପଚାରୁଛି, ଜାଣିବାକୁ ଚେଷ୍ଟା କରୁଛି ଜିନିଷ ଗୁଡାକୁ କ'ଣ। ତ ନୂଆ ନୂଆ ୱାର୍ଡ ସେ ନଲେଜ ଗେନ୍ କରୁଛି, ନ୍ୟୁ ନ୍ୟୁ ଭୋକାବୁଲାରୀ ତାର ଡେଭଲପ ହେଉଛି। ଠିକ ସେହିପରି ଯେତେବେଳେ ଛୁଆଟିକୁ 4 ବର୍ଷ ବୟସ ହେଇଯାଉଛି, ତାର ୱାର୍ଡ କାପାସିଟି କେତେ? 2000 ପର୍ଯ୍ୟନ୍ତ ପଳେଇ ଯାଉଛି। 5+ ୱାର୍ଡ ସେଣ୍ଟେନ୍ସ। ତ ସେଣ୍ଟେନ୍ସ ଗୁଡା କ୍ଷମତା କ'ଣ? 5ଟି ୱାର୍ଡ ମିକ୍ସର ସେଣ୍ଟେନ୍ସ ସେ କହିପାରିବ, ଲମ୍ବା ଲମ୍ବା ସେଣ୍ଟେନ୍ସ ସେ କହିପାରିବ, ଯେଉଁଥିରେ କି କିଛି ଗ୍ରାମାଟିକାଲ ଏରର ମଧ୍ୟ ଥାଇପାରେ। ଠିକ ସେହିପରି ଯେତେବେଳେ ଛୁଆଟିକୁ 5 ବର୍ଷ ବୟସ ହେଇଯାଉଛି, ସେ ବର୍ତ୍ତମାନ କ'ଣ କରିପାରୁଛି? ଲେଟରକୁ ଆଇଡେଣ୍ଟିଫାଏ କରିବା ଶିଖି ଯାଉଛି, କ୍ରିଏଟ ନିଜେ ତିଆରି କରୁଛି ସେଣ୍ଟେନ୍ସ ଗୁଡାକ, ନିଜେ କିଛି ପ୍ରଶ୍ନ ପଚାରୁଛି। ଏପରି ଭାବରେ କ'ଣ ହଉଛି ନା ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲି ରହୁଛି। ସେଟା ଫିଜିକାଲ ଡେଭଲପମେଣ୍ଟ ହଉ, ଲାଙ୍ଗୁଏଜ ଡେଭଲପମେଣ୍ଟ ହଉ କିମ୍ବା ମେଣ୍ଟାଲ ଡେଭଲପମେଣ୍ଟ ହଉ, ଯେକୌଣସି ଆସ୍ପେକ୍ଟରେ ହଉ, ଡେଭଲପମେଣ୍ଟଟା କଣ୍ଟିନ୍ୟୁଅସ୍ ୱେରେ ହିଁ ଚାଲିଥିବ। ତ ଏଇଟା ହଉଛି ପ୍ରଥମ ପ୍ରିନ୍ସିପଲ। ସେକେଣ୍ଡ ପ୍ରିନ୍ସିପଲ କ'ଣ କହୁଛି? ଦ୍ୱିତୀୟ ପ୍ରିନ୍ସିପଲ କହୁଛି ନା the principles of uniform developmental pattern or sequence or direction. ତ ଆପଣ ଯାହା ବି କହିପାରନ୍ତି, ପ୍ୟାଟର୍ନ କହିପାରନ୍ତି, ସିକ୍ୱେନ୍ସ କହିପାରନ୍ତି, ଡାଇରେକ୍ସନ ମଧ୍ୟ କହିପାରନ୍ତି। ତ ଏ ଜିନିଷ କ'ଣ କହୁଛି ନା in human being the process of growth and development follows a definite pattern. ଯେମିତିକି ମୁଁ କହିଥିଲି, ହାପାଜାର୍ଡ ମ୍ୟାନରରେ ହେବନି, ଗୋଟେ ଡେଫିନାଇଟ୍ ପ୍ୟାଟର୍ନ ସେ ଫଲୋ କରିବ। ଠିକ ଅଛି। ତ ପ୍ୟାଟର୍ନଟା କ'ଣ? ପ୍ୟାଟର୍ନ ସମସ୍ତ ଛୁଆଟା ଆମେରିକାରେ ଜନ୍ମ ହଉ, ଇଣ୍ଡିଆରେ ଜନ୍ମ ହଉ କିମ୍ବା କୌଣସି ଗାଁରେ ଜନ୍ମ ହଉ କି ଟାଉନରେ ଜନ୍ମ ହଉ, ଛୁଆ ଗୋଟେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ଆଣ୍ଡ ଗ୍ରୋଥର ପ୍ୟାଟର୍ନକୁ ଫଲୋ କରିବ। ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ସବୁବେଳେ ଫଲୋ ଯେ ପ୍ୟାଟର୍ନ। ଏଇଟା ମଧ୍ୟ ଗୋଟେ ଟାଇପର ଆମେ ପ୍ରିନ୍ସିପଲ କହିବା। ତ ସେ ପ୍ରିନ୍ସିପଲ କ'ଣ କହୁଛି ନା the development direction and sequences are almost same for all children. ସବୁ ଛୁଆଙ୍କ ପାଇଁ ସେଟା ସମାନ ହୋଇଥାଏ, but each child follows its own time schedule of growth. ସବୁ ଛୁଆଙ୍କ ପାଇଁ ସମାନ ହେଇଥାଏ, କିନ୍ତୁ କୋଉ ଛୁଆ କେଉଁ ସମୟରେ ଚାଲିବ, କେତେ ବୟସରେ ଚାଲିବ, ଡିପେଣ୍ଡ କରୁଛି ତାର ଟାଇମ ସିଡ୍ୟୁଲ, ତାର growth and development, personal development ଉପରେ ସେଟା ଡିପେଣ୍ଡ କରୁଛି। ତ it was Kuppuswami who throwing light on the two most important sequence of development, and he says that development is cephalocaudal as well as proximodistal. ମାନେ ଦୁଇଟା ଡେଭଲପମେଣ୍ଟାଲ ସିକ୍ୱେନ୍ସ ପ୍ରତ୍ୟେକ ବ୍ୟକ୍ତି ଫଲୋ କରିଥାନ୍ତି ଡେଭଲପମେଣ୍ଟାଲ ପ୍ରୋସେସରେ। ପ୍ରଥମ ହଉଛି କ'ଣ? ସେଫାଲୋକଡାଲ ସିକ୍ୱେନ୍ସ। ସେଫାଲୋକଡାଲ ସିକ୍ୱେନ୍ସ କ'ଣ କହୁଛି ନା ଡେଭଲପମେଣ୍ଟଟା କିପରି ହେବ? From head to toe or foot area, ମାନେ ଆମସ୍ତକ ପାଦଧାରା, ମାନେ ମସ୍ତିଷ୍କରୁ ଆରମ୍ଭ ହେଇକିରି ଧୀରେ ଧୀରେ ବେକ, ଧୀରେ ଧୀରେ ପିଠି, ଅଣ୍ଟା, ତାପରେ ଗୋଡ଼ ଏବଂ ପାଦ ଆଡ଼କୁ ଯିବ। ତ ବିକାଶ ଧୀରେ ଧୀରେ ମସ୍ତିଷ୍କରୁ ନେଇକି ପାଦ ଆଡ଼କୁ ଗତି କରିବ। ତାକୁ ଆମେ କ'ଣ କହିବା? ସେଫାଲୋକଡାଲ ବା ଆମସ୍ତକ ପାଦଧାରା ବୋଲି କହିବା। ଆଉ କ'ଣ କହିଲେ କୁପୁସ୍ୱାମୀ? ସେ କ'ଣ କହିଲେ? ଡେଭଲପମେଣ୍ଟଟା ପ୍ରୋକ୍ସିମୋଡିଷ୍ଟାଲ ୱେରେ ହେବ। ପ୍ରୋକ୍ସିମୋଡିଷ୍ଟାଲ କହିଲେ କ'ଣ? ପ୍ରୋକ୍ସିମୋଡିଷ୍ଟାଲ ଅର୍ଥ ହଉଛି ସମୀପ ଦୂରାଭିମୁଖୀ, ମାନେ ପ୍ରଥମେ ସମୀପରୁ ଆରମ୍ଭ ହବ, ଗୋଟେ ସେଣ୍ଟର ଏରିଆରୁ ଷ୍ଟାର୍ଟ ହେବ, ସେଣ୍ଟର ଏରିଆରୁ ପୁଣି ଦୂରକୁ, ମାନେ ପରିଧି ଆଡ଼କୁ ସେ ଗତି କରିବ। ଯେପରିକି ପ୍ରଥମେ ଆରମ୍ଭ ହବ ନେକ୍ରୁ, ପୁଣି ସୋଲ୍ଡରରୁ, ତାପରେ ଆର୍ମ, ତାପରେ ରିଷ୍ଟ ଏବଂ ତାପରେ ଫିଙ୍ଗର୍ସ। ତ ଧୀରେ ଧୀରେ ପରିଧି ଆଡ଼କୁ ସେ ଗତି କରିବ। ତ ଏଇଟା ହଉଛି ଡେଭଲପମେଣ୍ଟ ଦୁଇଟା ଡାଇରେକ୍ସନ, ଯୋଉଟା କି ସାଇମଲଟେନିୟସଲି ହେବ, ଗୋଟେ ପରେ ଗୋଟେ ହେବନି, ଏକା ସାଙ୍ଗରେ ସେଇଟା ଚାଲିଥିବ। ହେଡ୍ ଟୁ ଫୁଟ୍ ଏରିଆ ମଧ୍ୟ ହେଉଥିବ ଏବଂ ସେଣ୍ଟର ଟୁ ପେରିଫେରି ପାର୍ଟ ଆଡ଼କୁ ମଧ୍ୟ ହେଉଥିବ। ବର୍ତ୍ତମାନ ଆମେ ଥର୍ଡ ପ୍ରିନ୍ସିପଲକୁ ଯିବା। ଥର୍ଡ ପ୍ରିନ୍ସିପଲ କହୁଛି କ'ଣ? The principles of general to specific. ଠିକ ଅଛି। Principles of general to specific କ'ଣ କହୁଛି ନା ଯାହା ବି ଆମେ ଲର୍ନ କରିବା, ଯାହା ବି ଫିଜିକାଲ ଡେଭଲପମେଣ୍ଟ ହଉଛି ବା ମେଣ୍ଟାଲ ଡେଭଲପମେଣ୍ଟ ହଉଛି, ପ୍ରଥମେ କ'ଣ ଜେନେରାଲ ଆକ୍ଟିଭିଟି ହବ, ପ୍ରଥମେ ଜେନେରାଲ ଡେଭଲପମେଣ୍ଟ ହବ, ତାପରେ ଯାଇକି ନାହିଁ ସ୍ପେସିଫିକ ହବ। ଜେନେରାଲ ଟୁ ନେଇକି ଡେଭଲପମେଣ୍ଟ ହବ, both case of physical and mental development. ସେଟା ଫିଜିକାଲ ଡେଭଲପମେଣ୍ଟ ହଉ କିମ୍ବା ମେଣ୍ଟାଲ ଡେଭଲପମେଣ୍ଟ ହଉ। ଯେମିତିକି ଆମେ ଏକ୍ଜାମ୍ପଲ ନେଇପାରିବା। For example, the baby first move the legs in random manner, then it is able to make specific response. ତ ପ୍ରଥମେ ଶିଶୁଟା କ'ଣ ତାର ଗୋଡ଼ ଯେତେବେଳେ ମୁଭମେଣ୍ଟ କରିବ, ରାଣ୍ଡମ ୱେରେ ମୁଭମେଣ୍ଟ କରିବ, କିଛି ସ୍ପେସିଫିକ ମୁଭମେଣ୍ଟ ସେ ଦେଖେଇବନି। ତାପରେ ଯାଇକିନା ଧୀରେ ଧୀରେ ସେ ସ୍ପେସିଫିକ ମୁଭମେଣ୍ଟ ଦେଖେଇବ। କାହିଁକି ନା ତା ବଡି ଉପରେ କଣ୍ଟ୍ରୋଲ ଆସିନଥିବ ଯେତେବେଳେ ସେ ଛୋଟ ଥିବ। ଯେମିତିକି ଆମେ ଏକ୍ଜାମ୍ପଲ ବର୍ତ୍ତମାନ ଦେଖିପାରିବା। ତଳ ପିକ୍ଚର ଆପଣ ଦେଖନ୍ତୁ, ଛୁଆ ପାଖରେ ବଲଟା ଅଛି, ସେ ବଲକୁ କେମିତି ଧରିଛି? ତାର ହୋଲ ବଡିକୁ ସେ ୟୁଜ କରିଛି ବଲକୁ ଧରିବା ପାଇଁ। କିନ୍ତୁ ଯେତେବେଳେ ଧୀରେ ଧୀରେ ସେ ବଡ ହେଉଛି, ସେ କ'ଣ କରୁଛି ନା ନିଜର ହ୍ୟାଣ୍ଡକୁ ୟୁଜ କରୁଛି, ବୋଥ ହ୍ୟାଣ୍ଡସକୁ ୟୁଜ କରୁଛି ବଲକୁ ଧରିବାକୁ ଟ୍ରାଏ କରିବା ପାଇଁ। କିନ୍ତୁ ସେହି ଶିଶୁ ଯେତେବେଳେ ବଡ ହେଇଯାଉଛି, ଜାଣିଛି କି ଫୁଟବଲକୁ ଆମେ ଗୋଡରେ ଖେଳୁଛୁ, ଚେଷ୍ଟା କରୁଛି ସେ ନିଜର ଲେଗକୁ ୟୁଜ କରିକି ଫୁଟବଲ ଖେଳିବା ପାଇଁ। ଯେତେବେଳେ ସେ ଧୀରେ ଧୀରେ ଫୁଟବଲକୁ ନିଜ ଲେଗରେ ଖେଳିବା ଶିଖି ଯାଉଛି, ସେ ଏକ୍ସପର୍ଟ ହେଇଯାଉଛି ଫୁଟବଲ ଖେଳିବାରେ, ତ କ'ଣ କରୁଛି ସେ ନା ଡିଫରେଣ୍ଟ ଡିଫରେଣ୍ଟ ମୁଭମେଣ୍ଟ କରୁଛି। ଯେମିତି ବୋଥ ହ୍ୟାଣ୍ଡ ଆଣ୍ଡ ଲେଗ୍ସ କୋଅର୍ଡିନେସନରେ ଶିଖୁଛି, କେବଳ ହ୍ୟାଣ୍ଡକୁ ୟୁଜ କରିକିନା ବଲକୁ ଡ୍ରପିଂ କରିବା ଶିଖୁଛି, କ୍ୟାଚ୍ କରିବା ଶିଖୁଛି, ଠିକ ଅଛି, ବଲକୁ କିକ୍ ମାରିବା ଶିଖୁଛି। ତ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟି ସେ କାମଟା ସେ କରୁଛି। ତ ଏଇଟା କିପରି ଭାବରେ ଗଲା ନା ଜେନେରାଲରୁ ସ୍ପେସିଫିକ ଗଲା। ପ୍ରଥମେ ସେ କ'ଣ ଜେନେରାଲ ଆକ୍ଟିଭିଟି କଲା, ମାନେ ବଲକୁ ହୋଲ୍ଡ କରିବା ଶିଖିଲା। ତାପରେ ବଲର କିପରି ଭାବରେ ସେ ୟୁଜ କରିବ, କିପରି ଲେଗର ୟୁଜ କରିକି ବଲକୁ ମୁଭ୍ କରେଇବ, ସେଇଟା ସେ ଶିଖିଲା। ତାପରେ ସେହି ବଲର ଡିଫରେଣ୍ଟ ଡିଫରେଣ୍ଟ ୟୁଜ କିପରି ହେଇପାରିବ, ସେ ଜିନିଷକୁ ସେ ଜାଣିଲା। ତ ଏଇଟା କେମିତି ହେଲା ନା ଜେନେରାଲ ଆକ୍ଟିଭିଟିରୁ ନେଇକି ସ୍ପେସିଫିକ ଆଡ଼କୁ ସେ ଗତି କଲା। ଠିକ ସେହିପରି ଲାଙ୍ଗୁଏଜ ଡେଭଲପମେଣ୍ଟରେ ମଧ୍ୟ କ'ଣ ହୁଏ ନା baby first produce meaningless sound. ପ୍ରଥମେ ସେ ଏପରି ଶବ୍ଦ କରିବ ଯାହାର କୌଣସି ଅର୍ଥ ନଥିବ, ଠିକ ଅଛି, ମିନିଂଲେସ୍ ସାଉଣ୍ଡ ସେ କହିବ। ତାପରେ ଯାଇକିନା କିଛି ସ୍ପେସିଫିକ ୱାର୍ଡ କହିବ ଯାହାର କିଛି ମିନିଂ ଥାଇପାରେ।
ଯେମିତିକି ପ୍ରଥମେ ସେ କଣ ଉ ଆ ଏମିତି କରିବ, ଗର ଗର ସାଉଣ୍ଡ ବାହାର କରିବ, ଗର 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 କରିବ। କିନ୍ତୁ ସେହି ଛୁଆ ଧୀରେ ଧୀରେ ଶିଖିଯିବ, ଲାଙ୍ଗୁଏଜ ଶୁଣିବ, ସେ କଣ କହିବ? ଡା ଡା, ରା ରା, ମା ମା, ତେ ତେ ଏମିତି କହିବ। ତାପରେ ଯେତେବେଳେ ତାର ଇଣ୍ଟରାକ୍ସନ ହବ ମଦର ସାଙ୍ଗରେ, ସେ ଡାଇରେକ୍ଟ ତାକୁ ମା ବୋଲି ଡାକିବ, ବାପାକୁ ଦେଖିଲେ ବାପା ବୋଲି ଡାକିବ। ତ ସେଇଟା କଣ ହେଲା ନା ଜେନେରାଲରୁ ସ୍ପେସିଫିକ ଆଡକୁ ଗତି କଲା। ତ ଜେନେରାଲ ୱାର୍ଡ କଣ କଲା? ସେ କୁଇଙ୍ଗ ଆବାଜ ବାହାର କରିବା, ସେଟା ଜେନେରାଲ ହେଲା। ତାପରେ ସେ ପର୍ଟିକୁଲାର ପର୍ସନକୁ ଦେଖିକିନା କିମ୍ବା ଅବଜେକ୍ଟକୁ ଦେଖିକିନା ତା ନାଁ ଧରି ଡାକିବା, ସେଟା କଣ ହେଲା? ସ୍ପେସିଫିକ ହେଲା। ତ ଏପରି ଭାବରେ କଣ ହେଇଥାଏ? ଡେଭଲପମେଣ୍ଟଟା ଜେନେରାଲରୁ ସ୍ପେସିଫିକ ଆଡକୁ ଗତି କରିଥାଏ। Then come to the fourth point. Fourth point କହୁଛି କଣ ନା the principles of individual difference. No doubt, ଆମେ ବ୍ୟକ୍ତି ବ୍ୟକ୍ତି ଭିତରେ କଣ ଡିଫରେନ୍ସ ଦେଖିବାକୁ ପାଇବା। ତ ସେ ଡିଫରେନ୍ସଟା କେମିତି ଥାଏ? ଫିଜିକାଲ କ୍ଷେତ୍ରରେ ଥାଏ, ମେଣ୍ଟାଲ କ୍ଷେତ୍ରରେ ମଧ୍ୟ ଥାଏ, ସୋସିଆଲ ବି ଥାଏ, ଇମୋସନାଲ ଥାଏ, ମୋରାଲ ଥାଏ। ତ ପ୍ରତ୍ୟେକ ଏସ୍ପେକ୍ଟରେ ଆମେ କଣ ଦେଖିବା? ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖିବାକୁ ପାଇବା। ନୋ ଡାଉଟ, ଡେଭଲପମେଣ୍ଟ ଗୋଟେ ପ୍ୟାଟର୍ନ ଫଲୋ କରୁଛି, ଡେଭଲପମେଣ୍ଟ ସିକ୍ୱେନ୍ସ ଫଲୋ କରୁଛି, କିନ୍ତୁ ସେହି ସିକ୍ୱେନ୍ସରେ ଆମେ ଡିଫରେନ୍ସ ଦେଖିବାକୁ ପାଇବା। ଯେମିତିକି ଫର ଏକ୍ଜାମ୍ପଲ, ସେମ୍ ଏଜ୍ର ବ୍ୟକ୍ତି ଥିବେ ବା ସେମ୍ ଏଜ୍ର ଛୁଆ ଥିବେ, କାହାର ହାଇଟ୍ ଛୋଟ ଥିବ, କାହାର ହାଇଟ୍ ବେଶୀ ଥିବ, କିଏ ମୋଟା ଥିବ ତ କିଏ ପତଳା ଥିବ, କିଏ ଲମ୍ବା ଥିବ ତ କିଏ ଗେଡା ଥିବ। ସମସ୍ତଙ୍କ ଫିଜିକାଲ ଷ୍ଟ୍ରକ୍ଚର ଅଲଗା ଅଲଗା ଥିବ। କାହିଁକି ଥିବ? Because of the developmental process, that is the individual difference. So we have to respect the individual difference. ତ ଏଠାରେ ପ୍ରିନ୍ସିପଲ କହୁଛି କଣ? ପ୍ରିନ୍ସିପଲ କହୁଛି there exist wide individual difference among children with respect to their growth and development. ପ୍ରତ୍ୟେକ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ପ୍ରୋସେସରେ କଣ ହଉଛି ନା ଇଚ୍ ଆଣ୍ଡ ଏଭ୍ରି ଡାଇମେନସନ, ସେଟା ଫିଜିକାଲ ହଉ, ମେଣ୍ଟାଲ ହଉ, ସୋସିଆଲ ହଉ, ଇମୋସନାଲ ହଉ କିମ୍ବା ଲାଙ୍ଗୁଏଜ ଡେଭଲପମେଣ୍ଟ ହଉ, ସବୁ କ୍ଷେତ୍ରରେ କଣ ହେଇଥାଏ? ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖିବାକୁ ପାଇବା। ଯେମିତିକି ଫର ଏକ୍ଜାମ୍ପଲ, ଯଦି ଆମେ ଲାଙ୍ଗୁଏଜ ଡେଭଲପମେଣ୍ଟ କମ୍ପେୟାର କରିବା in case of boys and girls, ଝିଅମାନେ କଣ ଶୀଘ୍ର କଥା କହିବା ଷ୍ଟାର୍ଟ କରିଦିଅନ୍ତି ଇନ୍ କମ୍ପେୟାର ଟୁ ବଏଜ, ଠିକ ଅଛି? ଠିକ ସେହିପରି ପୁଅମାନଙ୍କର ଫିଜିକାଲ ଷ୍ଟ୍ରକ୍ଚର ବେଶୀ ଜଲ୍ଦି ଡେଭଲପ ହୋଇଥାଏ ଇନ୍ କମ୍ପେୟାର ଟୁ ଗର୍ଲସ। ତ ଠିକ ସେହିପରି ଆମେ ଏଠି ପିକ୍ଚର ଦେଖିବା, ସେକେଣ୍ଡ ପିକ୍ଚର ଦେଖିବା। ତିନୋଟି ଯାକ ଛୁଆର ବୟସ ସମାନ, କିନ୍ତୁ ସମସ୍ତଙ୍କର ଫିଜିକାଲ ଆକ୍ଟିଭିଟି ସେମ୍ ନୁହଁ। ଏ ଜାଗାରେ ଛୁଆଟା କଣ କରୁଛି? ପେଟେଇଛି। ଏବଂ ଏଇ ଥର୍ଡ ଛୁଆଟା କଣ କରୁଛି ନା ଧୀରେ ଧୀରେ ଉଠିବାକୁ ଚେଷ୍ଟା କରୁଛି, ଠିକ ଅଛି, ହାମୁଡ଼ିବାକୁ ଚେଷ୍ଟା କରୁଛି। କିନ୍ତୁ ଫାର୍ଷ୍ଟ ଚାଇଲ୍ଡଟା କଣ କରୁଛି? ସେ ତାର ଚେଷ୍ଟକୁ ଉପରକୁ ଉଠେଇ ସାରିଲାଣି, ସେ ହାମୁଡ଼ିବା ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛି ପୁରାପୁରି। ତ ବୟସ ସମାନ ହେଲେ ମଧ୍ୟ ସମସ୍ତଙ୍କର କଣ ହଉଛି ନା ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟଟା କଣ ହଉଛି? କାହାର ଶୀଘ୍ର ହଉଛି ତ କାହାର ଲେଟ୍ ହଉଛି। କିନ୍ତୁ ସମସ୍ତେ କଣ କରୁଛନ୍ତି? ପ୍ୟାଟର୍ନକୁ ଫଲୋ କରୁଛନ୍ତି। ଠିଆ ହେବା ପୂର୍ବରୁ ସେମାନେ ନିଶ୍ଚିତ ଭାବରେ ବସିବା ଶିଖି ନେଇଥିବେ। ଦୌଡ଼ିବା ପୂର୍ବରୁ ନିଶ୍ଚିତ ଭାବରେ ଗୋଟେ ଛୁଆଟା ଚାଲି ଶିଖିବ। ତ ଏଇ ଇଣ୍ଡିଭିଜୁଆଲ ଡିଫରେନ୍ସ ଆମେ ଦେଖିବାକୁ ପାଇଥାଉ। This is the fourth principle. Next come to the fifth principle. Fifth principle କଣ କହୁଛି ନା ଦ ପ୍ରିନ୍ସିପଲ୍ସ ଅଫ ପ୍ରେଡିକ୍ସନ। ଆମେ କଣ କରିପାରିବା? ପ୍ରେଡିକ୍ଟ କରିପାରିବା। କଣ ପ୍ରେଡିକ୍ଟ କରିପାରିବା ନା this principle states that growth and development is predictable. ଆମେ ବୋଥ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟକୁ ପ୍ରେଡିକ୍ଟ କରିପାରିବା, ମାନେ ଆଗକୁ କଣ ହଉଛି, ମାନେ କଣ ହେଇପାରିବ। ଯଦି ବର୍ତ୍ତମାନର ଫିଜିକାଲ ଷ୍ଟ୍ରକ୍ଚର, ମେଣ୍ଟାଲ ଡେଭଲପମେଣ୍ଟକୁ ଆମେ ଯଦି ମାଇନ୍ୟୁଟଲି ଦେଖିବା, ଅବଜର୍ଭ କରିବା, ତାହେଲେ ଆମେ ଇନ୍ ଫ୍ୟୁଚର କିଛି ମାତ୍ରାରେ ପ୍ରେଡିକ୍ଟ କରିପାରିବା। So we can predict something regarding the mental, physical, social and emotional development of a person by studying the rate of development in previous years. ପୂର୍ବରୁ ତାର ରେଟ୍ ଅଫ ଡେଭଲପମେଣ୍ଟ କେମିତି ଅଛି, ସେ ଶୀଘ୍ର ଶୀଘ୍ର ଡେଭଲପ କରୁଛି କି ସ୍ଲୋ ସ୍ଲୋ ଚାଲିଛି, ତାକୁ ଯଦି ଆମେ ଅବଜର୍ଭ କରିବା, ତାହେଲେ ଆମେ ଇନ୍ ଫ୍ୟୁଚରକୁ ଗେସ୍ କରିପାରିବା, ପ୍ରେଡିକ୍ଟ କରିପାରିବା। This is the fifth one principle. ଯେମିତିକି for example, by examining X-ray of the bone of the wrist of a child, the physician can tell what will be the approximately ultimate size of in future. ଯେମିତିକି ଫର ଏକ୍ଜାମ୍ପଲ, ଯଦି ବର୍ତ୍ତମାନ ଦେଖିବା ଗୋଟେ ଛୁଆର ରିଷ୍ଟର ସାଇଜ କେମିତି ଅଛି ଛୋଟ ଥିଲାବେଳେ, ତ ରିଷ୍ଟର ସାଇଜକୁ ଦେଖିକିନା ଫିଜିସିଆନ ପ୍ରେଡିକ୍ଟ କରିପାରିବେ କି ଇନ୍ ଫ୍ୟୁଚର ସେ ସାଇଜ କେତେ ହେଇପାରିବ, ମ୍ୟାକ୍ସିମମ୍ କେତେ ଦୂର ପର୍ଯ୍ୟନ୍ତ ସେ ଡେଭଲପ କରିପାରିବ, ତାର ସାଇଜଟା କେତେ ଚେଞ୍ଜ ହେଇପାରିବ। ଏଇଟା ଗୋଟେ ଏକ୍ଜାମ୍ପଲ ରହିଲା ଯୋଉଥିରେ କି ଆମେ ଛୁଆର not only the physical development, in case of mental development ହେଲା କିମ୍ବା ଲାଙ୍ଗୁଏଜ ଡେଭଲପମେଣ୍ଟ ହେଲା, ଯଦି ଛୁଆଟା ଶୀଘ୍ର ଶୀଘ୍ର କଥା କହିବା ଷ୍ଟାର୍ଟ କରୁଛି, ତାହେଲେ ଆମେ ଗେସ୍ କରିପାରିବା କି ଇନ୍ ଫ୍ୟୁଚର ଛୁଆଟା ବହୁତ ଜଲ୍ଦି ଜଲ୍ଦି କଥା କହିପାରିବ, ବହୁତ ବଢିଆ ତାର କମ୍ୟୁନିକେସନ ଆଣ୍ଡ ଇଣ୍ଟରାକ୍ସନ ଡେଭଲପମେଣ୍ଟ ହେଇପାରିବ। ଯଦି ଆମେ ଦେଖୁଛୁ ଛୁଆଟା ଛୋଟ ଥିଲା ସମୟରେ ବହୁତ ଲୋକଙ୍କ ସାଙ୍ଗେ ମିକ୍ସିଂ ହେଇପାରୁଛି, ଲୋକଙ୍କ ସାଙ୍ଗରେ ସୋସିଏବୁଲ ହେଇପାରୁଛି, ତାହେଲେ ଆମେ ଗେସ୍ କରିପାରିବା ଯେତେବେଳେ ଛୁଆଟା ବଡ ହେଇଯିବ, ତାହେଲେ ତାର ସୋସିଆଲ ଡେଭଲପମେଣ୍ଟ ଏପ୍ରୋପ୍ରିଏଟଲି ହେଇପାରିବ। So this is the principles of prediction. So that's it for today's class. Next class ରେ ବାକି ପ୍ରିନ୍ସିପଲ ଗୁଡ଼ିକ ଆମେ ଡିସ୍କସ୍ କରିବା। So thank you.
For attending my class.